ଭୁଲ କରୁଛି ଲୋ? ନାଇଁ, ଭୁଲ କାହିଁକି କରିବ? ତମେ ଗୋଟେ ମୁହୂର୍ତ୍ତ କାମ କରିଦେଲା ଆଉ। ଆରେ ହଁ, ତମ ପରିବାର ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ହଁ, 40 ବର୍ଷର ଗୁମାସ୍ତା ମୁଁ ତମ ପରିବାର। ପିଲାଟା ଆଣିଲ, ଭଲ କଲ, ସବୁ କଥା ହେଲା ଯେ, ହେଲେ ବର୍ତ୍ତମାନ ତମ ଘରର ଯୋଉ ପରିସ୍ଥିତି, ଏ ପରିସ୍ଥିତିରେ ଛୁଆଟାକୁ ନ ଆଣିଥିଲେ ବରଂ ଭଲ ହେଇଥାନ୍ତା। ଓ ଆଣିଛ ଯଦି କାହିଁକି ଅସୁବିଧା କରିବ? ଭଲ ଲୋକ, ତାକୁ ଯତ୍ନରେ ସାଜି ସମ୍ଭାଳିକି ରଖିବ, ବଢେଇବ, ଆଉ କଣ ହେଲା ନା କଣ କରୁଛ ସମୁଦ୍ର?
ନାଇଁ ନା, ସେ କଥା କରିକି ଆମ ଅଫିସରେ ତାଙ୍କ ଝିଅର ବାହାଘର ହବ।
3 ଦିନ ତଳେ ବଡ ପୁଅର ବାହାଘର ସରିଛି, ଆଉ ଗୋଟେ ପୁଅର ବାହାଘର ସମ୍ଭବ?
ଏଇ ବା! ତମେ ଖାଲି ମଝିରେ କଥା କହୁଛ।
କଣ?
ତମେ ତ ଆଗରୁ ପଇସା ତ ଆଉ କାହିଁକି କରିବ?
କଣ କହିଛ?
ତମର କିଛି କହିବା ଦରକାର ନାହିଁ ନା। ଏ ସମୁଦ୍ର ହେ ଶଳା, ମୋ ପାଠ ତ ଖାଲି କୋଉ ମାଛ।
ତମେ ଏମିତି କାହିଁକି ହଉଛ, ମୁଁ କିଛି ବୁଝିପାରୁନି।
କିଛି ତମେ ବୁଝିପାରିବନି, ଫଟୋ ଦେଖାଅ କହୁନ, ଦେଖ, ଫଟୋ ଦେଖ।
ଆରେ ବାह, ଖୁବ ସୁନ୍ଦର ତ ହେଇଛି।
ହବ।
ଆ ନାଁ କଣ?
ନେହା। ତା ମା ତା ନାଁ ଦେଇ ଦେଇଥିଲା।
ନାଁଟା ବି ଖୁବ ସୁନ୍ଦର ହେଇଛି। ବାପା, ଏ ପ୍ରସ୍ତାବକୁ ହଁ କରିଦିଅନ୍ତୁ। ଏଥରକ ବୋହୂଟା ଆସିବା ନିହାତି ଦରକାର ଯେ ମୋ ସାନ ଭଉଣୀ ମୋ ପାଖରେ ଚଳିବ।
ସମୁଦି, ମୋ ପାଠ, ମୁଁ କଣ କହୁଥିଲି, ଏ ଫଟୋକୁ ଯିଏ ଦେଖିବ ସେ ପ୍ରାୟ ଚଏସ କରିଯିବ।
ଆଉ ଶୁଣ, ବୋହୂ ଯେତେବେଳେ କହିଲେଣି, ଯାହା ହବା କଥା ହବ ଆଉ କଣ।
ଯିଏ ଘର ଭଲ ମନ୍ଦ ବୁଝିବା କଥା, ସେଟା ଘର ଛାଡି ଚାଲିଗଲା। ଆଉ କାହିଁକି କୋଉଥିରେ ମୁଣ୍ଡ ପୁରେଇବୁ?
ନା।
ଏଣିକି ବୋହୂ ଯାହା କହିବେ ସେଇଆ।
ସେଇଆ ହେଲା।
ତମେ ଆଉ ବୟସ ଅଛି ନା ମୁଣ୍ଡ ବୋହୂ ଆଇଲାଣି, ସେ ତାର ପୁରାପୁରି କରିବ, ତମେ ତମର ଠିକ ଠାକ ବସିବ, ହେଲା ହେଲା।
ନା, ଆଉ କାହିଁକି?
ମୁଁ ତାହେଲେ ଯାଉଛି ସମୁଦି।
ତମେ।
ସମୁଦି ନା, ମୋ ପାଠ ତ ଖାଲି ସେଇ ଆଉ।
ହଁ, ହେଲା ହେଲା।
ଆଉ ବଦଳିବନି।
ଆଉ 2 ଦିନ ପରେ ସମୁଦ୍ର ଆଉ।
ହବ ଆଉ। ମୁଁ ତାହେଲେ ଆସିଛି।
ହଁ।
ବାହାଘର ହବ।
ହଁ।
ଫାଇନାଲ।
ହଁ।
ଏଇ ମାସ ଶେଷ ତିଥିରେ। ଆରେ, ବହି ତ ଖାଲି ଜଳିଲା ଆଉ ଅନ୍ଧାର ଘରେ ଆଲୁଅ ଆସିଯିବ। ତମର ଆଉ ଇଲେକ୍ଟ୍ରିକ ବିଲ୍ ଦବାକୁ ପଡିବନି, ଆପେ ଆପେ ତ ଜଳିବ ଘର ଆଉ। ଯା ପାଟି ଯା।
ଭାଉଜ, ଏ ଲୋକ କିଏ? ମତେ ଏମିତି କଣ କହିଲ?
ତମ ବାହାଘର ଫାଇନାଲ ହେଇଯାଇଛି ଅଭି।
ମୋ ବାହାଘର? ଇଏ ମୋ ବାହାଘର ତ ତମ ମୁଣ୍ଡରେ କିଏ ପୁରେଇଲା?
କିଏ ପୁରେଇବ? କିଏ ଏ ଫଟୋ ତମ ମନକୁ ଯାଉଛି ନା ନାଇଁ? ଦେଖ ବାଡ଼ିରେ। କଣ?
ଏ ନା ନା ନା, ସେ ବାହାଘର ଫାହାଘର ମତେ ହେଇପାରିବ।
ଏଇ ଚୁପ୍ କର। ସେ କଥା ତୁ ବୁଝିବୁ, ତୋ ଭାଉଜ ବୁଝିବ, ମତେ ଆଉ କହ।
ବୋଉ।
ବାପା ଡାକିଥିଲେ, କଣ କହିଲେ?
ତାଙ୍କ ବାପା କହିଲେ, ଭାଉଜ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନେଇଛନ୍ତି। କୋଟିପତିର ଝିଅ ହୋଇ ଯଦି ସେ ମାଟି ଅଗାର ବୋହୂ ଚାହୁଁଛନ୍ତି ଭଲ। ଅବଶ୍ୟ ତାଙ୍କ ବାପା ଆମ ଘରକୁ ଆସି ନ ପାରନ୍ତି, କିନ୍ତୁ ତାଙ୍କ ଝିଅ ପ୍ରତି ସ୍ନେହ ଶ୍ରଦ୍ଧା ସବୁ ଅଛି ବା।
ମୋ ଭାଇ ସହିତ ସେଠି ଦେଖା ହେଲା?
ଭାଇ ବାଙ୍ଗାଲୋର ପଳେଇ ଯାଇଛି। ବାପା, ତମେ ଜମା ବ୍ୟସ୍ତ ହବନି ମ, ଦେଖିବ ଦିନେ ନା ଦିନେ ଭାଇ ବାଟକୁ।